ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ମୃତ୍ୟୁ ମାମଲାରେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ। ପୂର୍ବରୁ ରାଜ୍ୟ ସରକାରଙ୍କ କାରଣ ଦର୍ଶାଅ ନୋଟିସ୍ ଉପରେ ଜାରି ରହିତାଦେଶକୁ କେନ୍ଦ୍ରୀୟ ପ୍ରଶାସନିକ ଟ୍ରିବ୍ୟୁନାଲ ହଟାଇ ଦେଇଥିଲେ। ସେପଟେ 3 ମାସ ଭିତରେ ତଦନ୍ତ ସାରିବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
ପୂର୍ବତନ ରାଜ୍ୟ ପୁଲିସ ଡିଜି ତଥା ବର୍ତ୍ତମାନର ସିଆରପିଏଫ ଡିଜି ପ୍ରକାଶ ମିଶ୍ରଙ୍କୁ ସାମୟିକ ଆଶ୍ୱସ୍ତି। ବହୁଚର୍ଚ୍ଚିତ ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ମୃତ୍ୟୁ ମାମଲାରେ ପ୍ରକାଶଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଉପରେ ସୁପ୍ରିମକୋର୍ଟ ଜାରି କରିଛନ୍ତି ରହିତାଦେଶ। 2013 ଜୁଲାଇ 31ରେ ଶିକ୍ଷୟିତ୍ରୀ ଇତିଶ୍ରୀ ତାଙ୍କ ସମସ୍ୟା ସମ୍ପର୍କରେ ସେତେବେଳର ପୁଲିସ ଡିଜି ପ୍ରକାଶ ମିଶ୍ରଙ୍କୁ ଅବଗତ କରାଇଥିଲେ। ଏହା ଉପରେ କୌଣସି ପଦକ୍ଷେପ ନେଇନଥିବାରୁ ପ୍ରକାଶ ମିଶ୍ରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଇତିଶ୍ରୀଙ୍କ ମୃତ୍ୟୁର ତଦନ୍ତ କରୁଥିବା ରାଜେଶ ବର୍ମା କମିଟି ସୁପାରିଶ କରିଥିଲା। ସେପଟେ ଏହି ମାମଲା ଉପରେ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି। ଏହି ଘଟଣାରେ 12 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଥିବା ବେଳେ 8 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଉ 3 ଜଣ ଦୋଷମୁକ୍ତ ହୋଇଥିବା ନେଇ ସତ୍ୟପାଠରେ କୋର୍ଟକୁ ଅବଗତ କରାଯାଇଛି। ତେବେ ପ୍ରକାଶ ମିଶ୍ର କେନ୍ଦ୍ରୀୟ ପ୍ରଶାସନିକ ଟ୍ରିବ୍ୟୁନାଲରୁ ରହିତାଦେଶ ଆଣିଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବା ଦର୍ଶାଯାଇଛି। ଅନ୍ୟପକ୍ଷରେ ଆଜିର ଶୁଣାଣି ବେଳେ ସିବିଆଇ ପକ୍ଷରୁ ତଦନ୍ତର ଅଗ୍ରଗତି ସମ୍ପର୍କରେ ଏକ ବନ୍ଦ ଲଫାପାରେ କୋର୍ଟକୁ ଅବଗତ କରାଯାଇଛି। ମାମଲାର ତଦନ୍ତ ସାରିବାକୁ ସିବିଆଇ କୋର୍ଟଙ୍କ ନିକଟରେ ଆହୁରି 6 ମାସ ଲୋଡ଼ିଥିଲେ। ତେବେ ସୁପ୍ରିମକୋର୍ଟ 3 ମାସ ମଧ୍ୟରେ ତଦନ୍ତ ସାରି ସମସ୍ତ ଅଭିଯୁକ୍ତଙ୍କୁ ଧରିବା ଲାଗି ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। 2013 ଅକ୍ଟୋବର 27 ରାତିରେ ଇତିଶ୍ରୀ ହଷ୍ଟେଲରେ ଥିବାବେଳେ କେହି ତାଙ୍କ ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିବାର ଅଭିଯୋଗ ହୋଇଥିଲା। ସେହି ବର୍ଷ ନଭେମ୍ବର 1ରେ ସେ ପ୍ରାଣ ହରାଇଥିଲେ। ଏହି ଘଟଣାରେ ସ୍କୁଲ ଏସ୍ଆଇ ନେତ୍ରାନନ୍ଦ ଦଣ୍ଡସେନା, ଡିଆଇ ଧରଣୀଧର ବେହେରା, ଟିକିରି ଥାନା ଅଧିକାରୀ ସୁଜିତ ସାଏ ଓ ଏସ୍ଆଇ ମୁରଲୀଧର ପ୍ରଧାନ ଚାକିରିରୁ ବହିଷ୍କାର ହୋଇଥିଲେ। ଦଣ୍ଡସେନା ଏବେ ଜେଲରେ ଅଛନ୍ତି। Bureau report, OTV.